ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ବାଲେଶ୍ୱରର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ତାଙ୍କ ଶରୀରର ପ୍ରାୟ 95% ଜଳିଯାଇଛି। ନିର୍ଯାତନା ଅଭିଯୋଗରେ ନ୍ୟାୟ ନ ମିଳିବାରୁ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ କଲେଜରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀ ଜଣକ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ଏମ୍ସ ବର୍ନ ୟୁନିଟ୍ରେ ତାଙ୍କର ଚିକିତ୍ସା ଚାଲିଛି। 8 ଜଣିଆ ବିଶେଷଜ୍ଞ ଟିମ୍ ଚିକିତ୍ସା ପାଇଁ ନିୟୋଜିତ ଅଛନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯିବ। ଛାତ୍ରୀଙ୍କୁ ନିର୍ଯାତନା ଘଟଣାରେ କଲେଜର ଏଜୁକେସନ ବିଭାଗ ଏଚ୍ଓଡି ସମୀର ସାହୁଙ୍କୁ ସସ୍ପେଣ୍ଡ ସହ ଗିରଫ କରାଯାଇଛି। ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ମଧ୍ୟ ନିଲମ୍ବିତ ହୋଇଛନ୍ତି। ବିଏଡ୍ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ବିସ୍ଫୋରକ ବୟାନ ରଖିଛନ୍ତି ପୀଡ଼ିତାଙ୍କ ବାପା। ପ୍ରିନ୍ସିପାଲ ଓ ଏଚ୍ଓଡିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେ। ଅଭିଯୋଗ ଉଠାଇବାକୁ ଝିଅକୁ ବାଧ୍ୟ କରାଯାଇଥିଲା। ଏପରିକି କଲେଜରୁ ବହିଷ୍କାର କରିଦେବାକୁ ମଧ୍ୟ ଧମକ ଦିଆଯାଇଥିଲା। ନ୍ୟାୟ ନ ମିଳିବାରୁ ଝିଅ ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀ ବାପା କହିଛନ୍ତି। ଅଭିଯୋଗ ଅନୁସାରେ ଛାତ୍ରୀଙ୍କୁ ଜଣେ ଅଧ୍ୟାପକ ମାଗୁଥିଲେ ଫେଭର, ନହେଲେ ଫେଲ୍ କରାଇଦେବେ, ଉପସ୍ଥାନ କମାଇଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ଏନେଇ ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷ ଓ ପୋଲିସକୁ ଜଣାଇଥିଲେ। ହେଲେ ନ୍ୟାୟ ନ ମିଳିବାରୁ ସେ ଗତକାଲି କଲେଜ ପରିସରରେ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିଲେ।
କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best। ଆଉ ସବୁ ପ୍ରକାର, ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର, ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛନ୍ତି। ପେସେଣ୍ଟ ମଲ୍ଟିପୁଲ୍ ଡିପାର୍ଟମେଣ୍ଟ, ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ, ଆଇସିୟୁରେ ଅଛନ୍ତି ପେସେଣ୍ଟ। ନାଇଁ, ଏବେ ମାନେ କ୍ରିଟିକାଲ ସିଚୁଏସନରେ ସିଫ୍ଟ ଦେଖିବା ଯେତେବେଳେ ଯଦି ଦରକାର ହେବ, ବଟ୍ ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। Will try our best.
Patient critical ଅଛି ଆଉ ସବୁ ପ୍ରକାର ଟ୍ରିଟମେଣ୍ଟ ଆମେ ଦେଉଛୁ। ଆମର ପାଞ୍ଚ ସାତଟି ଡିପାର୍ଟମେଣ୍ଟ ଲାଗିଛନ୍ତି: cardiology, pulmonary medicine, nephrology, critical care, burns ତ ଅଲରେଡ଼ି ଅଛନ୍ତି। 90ରୁ 95% ପେସେଣ୍ଟ ପୋଡ଼ିଯାଇଛି। ଇନହେଲେସନାଲ ବର୍ନସ୍ ବି ଅଛି, ଯେଉଁଟା ଆମ ଶ୍ୱାସ ଯେଉଁ କହନ୍ତି, ଯେଉଁ ଶ୍ୱାସ ଯେଉଁ ପ୍ରୋସେସ୍, ତ ସେଥିପାଇଁ ଆମେ ଭେଣ୍ଟିଲେଟର ରଖିଛୁ ପେସେଣ୍ଟକୁ। ପେସେଣ୍ଟ ଇଣ୍ଟୁବେଟେଡ୍ ହେଇକି ଅଛି।
ନା, ଏଇଟା ତ ଅତି ଦୁର୍ଭାଗ୍ୟଜନକ କଥା। ଜଣେ ଛାତ୍ରୀର ମୁମୂର୍ଷୁ ଅବସ୍ଥା ଶୁଣିଲେ ଯେକୌଣସି ଲୋକ ହୃଦୟରେ ଆଘାତ ପାଇବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୁଁ ଯାହା ଦେଖିଲି କାଗଜପତ୍ର ଏଇ ଆପଣଙ୍କ ଗଣମାଧ୍ୟମରୁ, ସେଥିରେ ଜାଣିଲି ଯେ 30 ତାରିଖରେ ଅଭିଯୋଗ ଆସିଥିଲା, 1 ତାରିଖରେ ଅଧ୍ୟକ୍ଷତାକୁ ଏଠିକି ଦେଇଦେଲେ, ଆଇସିସିକୁ ଦେଲେ ଏବଂ ତାପରେ 2 ତାରିଖରେ ଏମାନେ ଆନ୍ଦୋଳନ କଲେ ଯେ ଆଇସିସି ତା ରିପୋର୍ଟରେ ଦେଲା ଯେ ହେଡ଼୍ରୁ ହେଡ଼ସିପ୍ରୁ ସେ ଲୋକ ସମୀର ସାହୁଙ୍କୁ ବାହାର କରିବା ପାଇଁ। ମୋତେ ଲାଗୁଛି କାମରେ ଟିକେ ଧୀର ସ୍ଥିର ଭାବରେ ଯିବାକୁ ଚେଷ୍ଟା କରିଛନ୍ତି, କାଳେ ସମାଧାନ ହେଇଯିବ। କିନ୍ତୁ ଏଇ ସ୍ପର୍ଶକାତର ଜିନିଷକୁ ଏମିତି ନିଆଯିବା ଉଚିତ ନଥିଲା। ଯେତେବେଳେ ଜିନିଷଟା ସ୍ପର୍ଶକାତର, ପ୍ରଥମ କଥା ହେଲା ଜଣେ ଛାତ୍ରୀ ତା ଦେହରେ ଅଛନ୍ତି। ଦ୍ୱିତୀୟ କଥା ହେଲା ଛାତ୍ରୀ 6 ମାସ ହେଲା ମୌଖିକ କମ୍ପ୍ଲେନ୍ ଦେଲା ପରେ ଛାତ୍ରୀ ଆଉ ତାଙ୍କ ତରଫରୁ ଏବିଭିପି ବିଧିବଦ୍ଧ ଭାବରେ ଲେଖା ଦେଇଛି। ତେଣୁ ଆମେ ଟିକେ ସତର୍କ ହେଇଥିଲେ ଏ ଜିନିଷର ସମାଧାନ ହେଇପାରିଥାନ୍ତା ଏବଂ ଗୋଟେ ଜୀବନ ମରଣ ସମସ୍ୟା ସୃଷ୍ଟି ହେଇନଥାନ୍ତା। ଇଏ ତ ବହୁତ ସାଂଘାତିକ କଥା। ସେ ଦୈହିକ ଇଏ ଶାରୀରିକ ସମ୍ପର୍କ ପାଇଁ କହିଛନ୍ତି, ଇଏ କରିଛନ୍ତି। ଯଦି ସତ୍ୟ ହେଇଥାଏ, ୟାଠୁ ସାଂଘାତିକ କଥା କିଛି ନାହିଁ। ଏବଂ ମୋ ମତରେ ସେ ଅଧ୍ୟାପକ ହେବା ଯୋଗ୍ୟ ହିଁ ନୁହେଁ, ଅଧ୍ୟାପକ ହେଇଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଅଛନ୍ତି। ଅରୁନ୍ଧତୀ, ଏମ୍ସରେ ବର୍ତ୍ତମାନ ସମୟରେ ବର୍ନ ୱାର୍ଡ ସହିତ ୱାର୍ଡରେ ଅଛନ୍ତି ଛାତ୍ରୀ ଜଣକ। 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତାଙ୍କ ସହିତ ରହିଛି।
ଦେଖନ୍ତୁ ମନୋଜ, ଯଦି ଦେଖିବା ଘଟଣାକୁ, ଗତକାଲିଠୁ ଏମ୍ସରେ ଯେଉଁ ଆସିକି ଚିକିତ୍ସିତ ହେଉଛନ୍ତି ଏଫ୍ଏମ୍ କଲେଜର ଛାତ୍ରୀ, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲିକି ଯାହାକି ଏମ୍ସର ଡାଇରେକ୍ଟର ନିଜେ ଆସିକି ଦେଖିକି ଯାଇଛନ୍ତି। ତା ସହିତ ଯଦି ଦେଖିବା, ଛାତ୍ରୀଙ୍କର ବାପା ମା ଆଉ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଆସିକି ତାଙ୍କୁ ଦେଖିକି ସିଏ ବି ଗଲାବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଗୁରୁତର ଅଛନ୍ତି, ସଙ୍କଟାପନ୍ନ ଅଛନ୍ତି ଛାତ୍ରୀ ଜଣକ। ଆଗାମୀ ଯେଉଁ 24 ଘଣ୍ଟା ତାଙ୍କ ପାଇଁ ଗୁରୁତର ବୋଲିକି ନିଜେ ଏମ୍ସର ନିର୍ଦ୍ଦେଶକ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏବେ ଯଦି ଦେଖିବା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା କହିବା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଥା କହିବା, ଆସିଥିଲେ, ତାଙ୍କୁ ଦେଖିକି ଆସି ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଦରକାର ପଡ଼ିଲେ ଦିଲ୍ଲୀ ଏମ୍ସ ସହିତ ଆମେ ଯୋଗାଯୋଗରେ ଅଛୁ, ଦରକାର ପଡ଼ିଲେ ଆମେ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତରିତ କରିବୁ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଛାତ୍ରୀ ଜଣକ 30 ତାରିଖରୁ ଅଭିଯୋଗ କରିଥିଲେ ମଧ୍ୟ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇନଥିଲା, କ'ଣ ପାଇଁ ତାଙ୍କୁ ନ୍ୟାୟ ମିଳିନଥିଲା, କ'ଣ ପାଇଁ ତାଙ୍କ କଥାକୁ କେହି ଶୁଣିନଥିଲେ ବୋଲିକି ଏବେ ପ୍ରଶ୍ନ ଉଠୁଛି। ଜଣେ ଛାତ୍ରୀ, ତାଙ୍କୁ ମାନସିକ ଭାବରେ, ଶାରୀରିକ ଭାବରେ ନିର୍ଯାତନା ଦିଆଯାଉଥିଲା ବୋଲିକି ବାରମ୍ବାର ସେ ଅଭିଯୋଗ କରିଥିଲେ। ବିଭିନ୍ନ ଜାଗାରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ଆସିକି ଅଭିଯୋଗ ଜଣାଇଥିଲେ, କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅଭିଯୋଗ ଜଣାଇଥିଲେ, କିନ୍ତୁ କେହି ତାହାକୁ ଶୁଣିନଥିଲେ। ସବୁଠୁ ସେ ନିରାଶ ହେଲା ପରେ ବାଧ୍ୟ ହୋଇ ସେ ବଞ୍ଚିବାଠୁ ଅଧିକ ମରିବାକୁ ପସନ୍ଦ କରିଥିଲେ ଆଉ ନିଜେ ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ, ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଥିଲେ। ଆଉ ଏବେ 95% ସେ ଯେଉଁ ଡିପ୍ ବର୍ଣ୍ଣିଂ ହୋଇଛି ତାଙ୍କର, ଯାହାକି ସୂଚନା ମିଳୁଛି, ଯୋଉଥିପାଇଁ କି ସେ ଏବେ ଚିକିତ୍ସିତ ହେଉଛନ୍ତି ଏମ୍ସରେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସ।
ଓକେ ଅରୁନ୍ଧତୀ, ଡାକ୍ତର କ'ଣ କହୁଛନ୍ତି? ଯେଉଁମାନେ ଚିକିତ୍ସା କରୁଛନ୍ତି ଡାକ୍ତର କ'ଣ କହୁଛନ୍ତି? କେତେ ପ୍ରତିଶତ ପାଖାପାଖି ତାଙ୍କର କ୍ଷତି ହୋଇଛି? କାରଣ କୁହାଯାଉଛି 95% ତାଙ୍କର ବର୍ନ ହୋଇଛି ବୋଲିକା।
ଦେଖନ୍ତୁ ମନୋଜ, ଯେତେବେଳେ ନିର୍ଦ୍ଦେଶକ ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ, ଏମ୍ସର ନିର୍ଦ୍ଦେଶକ କହିଛନ୍ତି 90ରୁ 95% ତାଙ୍କର ବର୍ଣ୍ଣିଂ ହୋଇଛି, ମାନେ ତାଙ୍କ ଶରୀରରେ 95% ପର୍ଯ୍ୟନ୍ତ ତାଙ୍କର ପୋଡ଼ି ଯାଇଥିବାର ଯାହା ସୂଚନା ମିଳୁଛି। କିନ୍ତୁ ଯଦି ଦେଖିବା, ସେଥିରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ ହେଉଛି, କିଡନୀ ପ୍ରୋବ୍ଲେମ ହେଉଛି ତାଙ୍କର, ଯୋଉଟାକି ତାଙ୍କର ଯୋଉ 95% ଯୋଉ ଶରୀର ଯୋଉ ଜଳି ଯାଇଛି, ସେଥିରେ ସେ ବିଭିନ୍ନ ବିଭାଗର ଡାକ୍ତରମାନେ ମଧ୍ୟ ତାକୁ ଚିକିତ୍ସା କରୁଛନ୍ତି। ଯଦି ଦେଖିବା ପଲମନାରୀ କଥା କହିବା, ମେଡିସିନ କଥା କହିବା, ଯୋଉ ସ୍କିନ୍ କଥା କହିବା, ତା ସହିତ ଯଦି ଦେଖିବା କାର୍ଡ଼ିଓଲୋଜି କଥା କହିବା, ବିଭିନ୍ନ ବିଭାଗର ଡାକ୍ତରମାନେ ମଧ୍ୟ ଚିକିତ୍ସା କରୁଛନ୍ତି ଯେ କୋଭଳି ଭାବରେ ତାଙ୍କୁ ସୁସ୍ଥ କରି ଫେରାଇବେ ବୋଲି। କିନ୍ତୁ ତାଙ୍କ ପାଇଁ ଆଗାମୀ 24 ଘଣ୍ଟା ବହୁତ ଗୁରୁତ୍ୱ ବୋଲିକି କହିଛନ୍ତି ନିଜେ ଏମ୍ସର ନିର୍ଦ୍ଦେଶକ। ତାହା ସହିତ ଯଦି ମନ୍ତ୍ରୀ ଦେଖିବା, ଯଦି ଦେଖିବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଥା, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କଥା, ସେମାନେ ଆସିକି ଦେଖିକି ଛାତ୍ରୀଙ୍କୁ ମଧ୍ୟ ଏବେ ଯାଇଛନ୍ତି। ସେମାନେ ମଧ୍ୟ ଗଣମାଧ୍ୟମକୁ ସେଇ ସମାନ ପ୍ରତିକ୍ରିୟା ଦେଇଛନ୍ତି, ଯଦି ଦରକାର ପଡ଼େ ରେଫର କରିବୁ ଦିଲ୍ଲୀ ଏମ୍ସକୁ, କିନ୍ତୁ ତାଙ୍କର ଚିକିତ୍ସା ଚାଲୁଛି, ଚିକିତ୍ସାରେ କୌଣସି ଅବହେଳା ହେବ ନାହିଁ। ଆଉ ଗତକାଲିଠୁ ସେ ଏଇଠି ଚିକିତ୍ସିତ ହେଉଛନ୍ତି। କିନ୍ତୁ ଛାତ୍ରୀଙ୍କର ବାପା ଆଉ ତାଙ୍କର ଯୋଉ ସମ୍ପର୍କୀୟମାନେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମ ଝିଅ ଏବେ ବହୁତ ଗୁରୁତର ଅଛି, ଆମେ ତାଙ୍କୁ ନେଇକି କ'ଣ ଭାବିବୁ ବୋଲି, କ'ଣ ପ୍ରତିକ୍ରିୟା ଦେବୁ ବୋଲିକି ସେମାନେ ମଧ୍ୟ
ନିହାତି ଭାବରେ ଅରୁନ୍ଧତୀ, ଘଟଣାସ୍ଥଳରେ ମଧ୍ୟ, ହସ୍ପିଟାଲ ପରିସରରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ତା ସହିତ ଶିକ୍ଷାମନ୍ତ୍ରୀ ଯେଉଁ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପହଞ୍ଚିଛନ୍ତି। ଯଦି ଆବଶ୍ୟକ ପଡ଼େ ମଧ୍ୟ ଏୟାରଲିଫ୍ଟର ମଧ୍ୟ କାର୍ଯ୍ୟ ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଏ ସମ୍ପର୍କରେ।